ଓଡିଶା ଦିବ୍ୟାଙ୍ଗ ହୁଇଲ ଚ୍ୟାର କ୍ରିକେଟ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଭଦ୍ରକ ସହରସ୍ଥିତ ବାଲଗୋପାଳ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସଂଘର ରାଜ୍ୟ ସମ୍ପାଦକ ଅଭୟ କୁମାର ଜେନାଙ୍କ ସଭାପତିତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ରାଜ୍ୟ ତଥା ଜିଲ୍ଲାର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ଡିସେମ୍ବର ମାସରେ ସର୍ବଭାରତୀୟ ଦିବ୍ୟାଙ୍ଗ ହୁଇଲ ଚ୍ୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଅନୁଷ୍ଠିତ ହେବ। ଏଥିରେ ଭଦ୍ରକରୁ ମଧ୍ୟ ଖେଳାଳିମାନେ ଅଂଶଗ୍ରହଣ କରିବେ। ସେହିପରି ଡିସେମ୍ବର ମାସରେ 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ମଧ୍ୟପ୍ରଦେଶରେ ଆନ୍ତରାଜ୍ୟ ଦିବ୍ୟାଙ୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିରେ ଭଦ୍ରକ ଜିଲ୍ଲାର ଜଣେ ଦିବ୍ୟାଙ୍ଗ ଖେଳାଳି ସେଥିରେ ଅଂଶଗ୍ରହଣ କରିବେ। ତେଣୁ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍ସାହିତ କରିବା ସହିତ ହ୍ୱିଲ୍ ଚେୟାର ପ୍ରଦାନ କରିବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।